ଶ୍ରେଣୀଗୃହ ପାଠପଢ଼ାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଖୋଲିଲା ଷଷ୍ଠ, ସପ୍ତମ ଓ ପିଜି ଶ୍ରେଣୀ। କୋଭିଡ କଟକଣା ମଧ୍ୟରେ ଶ୍ରେଣୀଗୃହ ଶିକ୍ଷାଦାନ। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍।
ବୈପାରିଗୁଡ଼ାରେ କୋଟିଏରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ। ରାମଗିରି ଶିବା ସୁନୀଲ ଛକରେ ଚଢ଼ାଉ ପରେ ଜଣେ ଗିରଫ, ଅନ୍ୟ ଦୁଇ ଅଭିଯୁକ୍ତ ଫେରାର। ମାଲକାନଗିରିରୁ କୋଟପାଡ଼କୁ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲା ଗଞ୍ଜେଇ।
ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ବୃଦ୍ଧିକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପଦକ୍ଷେପ ଗ୍ରହଣ ନେଇ ଦିଲ୍ଲୀ ସରକାର ଦାଖଲ କରିବେ ରିପୋର୍ଟ। ଆଜିଠୁ ଦିଲ୍ଲୀ ସମେତ ପଡ଼ୋଶୀ ହରିୟାଣାର 4 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ।
ଭୋପାଳର ହବିବଗଞ୍ଜ ରେଲୱେ ଷ୍ଟେସନ ହେବ ରାଣୀ କମଲାପତି ରେଲୱେ ଷ୍ଟେସନ। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 100 କୋଟି ଟଙ୍କା ବିନିଯୋଗରେ ହୋଇଛି ବିକାଶ କାର୍ଯ୍ୟ।
ଓଡ଼ିଶାରେ ଶେଷ ଷ୍ଟେଜ୍ରେ କରୋନା। ମାର୍ଚ୍ଚ ସୁଦ୍ଧା ରାଜ୍ୟରୁ ସଂକ୍ରମଣ ସମ୍ପୂର୍ଣ୍ଣ ଲୋପ ହେବା ଆଶା। ମାତ୍ର ଏବେ ବି ବହୁ ଲୋକ ଡବଲ ଡୋଜ୍ ନେଇନଥିବାରୁ ସଫଳ ହେଉନି ସମ୍ପୂର୍ଣ୍ଣ ଟିକାକରଣ। ରାଜ୍ୟରେ ଅନେକ ଭ୍ୟାକ୍ସିନ୍ ଏକ୍ସପାୟାରି ହେବା ଆଶଙ୍କା, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆଜିଠାରୁ ଆରମ୍ଭ ପଞ୍ଚୁକ ବ୍ରତ। ପୁରୀରେ ଭକ୍ତଙ୍କ ଗହଳିକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା, 20 ପ୍ଲାଟୁନ୍ ଫୋର୍ସ ମୁତୟନ।